ହାଏ ବନ୍ଧୁଗଣ, ମୁଁ ପୁଣି ଆଜି ଏକ ନୂଆ ଭିଡ଼ିଓରେ ଆସିଲି। ଆଜି କହିବାର ତାତ୍ପର୍ଯ୍ୟ ଏହିକି, ଯଦି ସବୁ ବଡ଼ ବଡ଼ିଆଙ୍କୁ ଦେଖାଯାଏ, ତାହେଲେ ପ୍ରକୃତ ଟ୍ୟାକ୍ସ ପେୟର କେମିତି ନ୍ୟାୟ ପାଇବେ? ପ୍ରକୃତ ଟ୍ୟାକ୍ସ ପେୟରଙ୍କ ନ୍ୟାୟ ପାଇବା ପାଇଁ ତାଙ୍କର କିଛି ଦରକାର ନାହିଁ, କେବଳ ନ୍ୟାୟ। ପ୍ରକୃତ ଟ୍ୟାକ୍ସ ପେୟର କେଉଁମାନେ? ବେପାରୀ, ଚାଷୀ, ଏ ଦୁଇଟି ହେଲେ ପ୍ରକୃତ ଟ୍ୟାକ୍ସ ପେୟର। ଆଉ ବାକି ସବୁ ଟଙ୍କା ଗଣା ଟଙ୍କା ଟ୍ୟାକ୍ସ ପେୟର। ଟଙ୍କାରେ ଏତିକି ଟଙ୍କା ଦରମା ପାଇଲେ, ଏତିକି ପରସେଣ୍ଟ ଦେଲେ। ଯଦି ଏମାନେ ଦେଶକୁ ନ ଯୋଗାନ୍ତି, ତାହେଲେ ସେ ଟଙ୍କାର କିଛି ମୂଲ୍ୟ ରହିବ କି? ସରକାର ଟଙ୍କା ଆଡ଼େ ଛାପି ଦେଉଛି, ଆଡ଼େ ଦରମା ଗୁଡ଼ାକ ଉଚ୍ଚ ଉଚ୍ଚ କର୍ମଚାରୀଙ୍କ ଦରମା ବଢ଼ାଇ ଦେଉଛି। ସରକାରୀ ଚାକିରିଆ ଲକ୍ଷେ ଉପରେ, 8 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଦରମା ପାଉଛନ୍ତି। ବଡ଼ ବଡ଼ ଏମ୍ପ୍ଲୟି ବି ଘରୋଇ କମ୍ପାନୀର ପାଉଛନ୍ତି। ଏହା କେତେ ଦୂର ଠିକ୍? ତାପରେ ଆଉ ଗୋଟେ ସମସ୍ୟା ବି ରହୁଛି। ଗୋଟାଏ ରିଜେକ୍ଟ ଆର୍ମି ପେନ୍ସନ୍ ପାଉଛି 50-60 ହଜାର, ଆଡ଼େ ତାର ଚାକିରିରେ କୋଟା, ଚାକିରି କଲା ପ୍ରାଇଭେଟ୍ ଚାକିରିଠୁ ସରକାରୀ ଚାକିରି ପର୍ଯ୍ୟନ୍ତ। ଆଉ ପ୍ରାଇଭେଟ୍ ଚାକିରିରେ ପଶିଲା ମାନେ ତାର ଯେଉଁ ରୂପ ବାହାରିବ, ସେ ରୂପଟିକୁ ସମସ୍ତେ ଜାଣିନଥିବେ। ତାକୁ ହିଁ ସପୋର୍ଟ କରୁଥିବ କିଏ? Concern client and contractor both, କାରଣ ସେ ତାଙ୍କୁ ପ୍ରଫିଟ୍ ଦେଖେଇବ। ଆଉ ଗୋଟେ ସିଷ୍ଟମ୍, ଇଏ ଛୋଟକାଟିଆ ଦାଦନ ସଂସ୍ଥାରେ କେହି ବଡ଼ ଲୋକିଆ ଆସିବେନି, ସବୁ ଏ ଗରିବ ପରିବାରର ଲୋକ ଆସିବେ। ସେଥିପାଇଁ ଯେଉଁ ସଂସ୍ଥାଟିକୁ ଆପଣ ଲାଇସେନ୍ସ ଦେଉଛନ୍ତି, ସେ ସଂସ୍ଥାକୁ ପରଖନ୍ତୁ, ଦରମା ଦେଇପାରିବ କି ନାହିଁ। ଗୋଟେ କ୍ଲାଏଣ୍ଟ 6 ମାସ 7 ମାସ ଦେବ, ଗୋଟେ ଲେବର ଅପେକ୍ଷା କରିପାରିବ? ଏହି ଭିଡ଼ିଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନ୍ୟାୟ ଆଗ। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ପଛ, କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ ଶିକ୍ଷାରୁ ICSE board, CBSE board ହଟାଇବାକୁ ପଡ଼ିବ। ଯେଉଁ ICSE CBSE board ରହିକିରି ଦେଶକୁ ଲୁଟୁଛନ୍ତି, ବଡ଼ ବଡ଼ିଆ, କେବଳ ସେଇ ବଡ଼ ବଡ଼ିଆ ଲୋକମାନେ ସେଇ ବୋର୍ଡ଼ରେ ପାଠ ପଢ଼ିବେ, ଆଉ ଗରିବମାନେ ପଢ଼ିବେ ନାହିଁ, ଏଇଟା କେବେ ଠିକ୍ ନୁହଁ। ଆଉ ତାପରେ ମୁଁ ବି କହିବି, କେନ୍ଦ୍ରରେ ମୋଦି କେବେ ଫିଟ୍ ନୁହଁ। ମୋଦି ବାବୁ, ଆପଣ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ। ଏବଂ ଓଡ଼ିଶାରେ ମୋହନ ବାବୁ, ଆପଣ ଚିନ୍ତା ବି କରନ୍ତୁ, ଆପଣ ଯୋଗ୍ୟତା ଅଛି କି ନାହିଁ। କିନ୍ତୁ ମୋ ମତରେ ଆପଣଙ୍କ ଯୋଗ୍ୟତା ଟିକେ କମ୍ ଅଛି। କାଲି ଜଣେ ଗୋଟେ ସ୍ତ୍ରୀ ଲୋକ କାଲି କାନ୍ଦୁଥାଏ, ହାଜତ ମୃତ୍ୟୁ। ପୋଲିସ ବାଲା କେଉଁ ସାହସ, ତୁମେ କେଇଟା ପୋଲିସ ଟର୍ମିନେଟ୍ କଲଣି ତୁମେ? ଆଗ ଟର୍ମିନେଟ୍ ତାଙ୍କୁ ଦରକାର, ଆଉ କିଛି ଦରକାର ନାହିଁ। ଟର୍ମିନେଟ୍, ଆଉ ଟର୍ମିନେଟ୍ ପରେ ଯେଉଁ ପୋଲିସ ଏମିତି ବାଡ଼େଇକିରି ମାରିଛି, ଟର୍ମିନେଟ୍ ପରେ ତାଙ୍କୁ ଆଉ ପୁନର୍ବାର ଚାକିରି କରିପାରିବେ ନାହିଁ। ସେ ବିଲରେ କାମ କରନ୍ତୁ ବା ବେପାର କରନ୍ତୁ, କାହିଁକି ନା ବହୁତ ବେକାର ପିଲା ଅଛନ୍ତି କାମ କରିବା ପାଇଁ, ପୋଲିସ ଚାକିରି କରିବା ପାଇଁ କି ସବୁ ପ୍ରତ୍ୟେକ ଡିପାର୍ଟମେଣ୍ଟରେ। ସମସ୍ତଙ୍କୁ ଟିକେ ଟିକେ ଚାନ୍ସ ଦିଅ। ଖାଲି ସେ ବଡ଼ ବଡ଼ିଆ ଲୋକଙ୍କୁ ଦେଖି police union, police union, police ଛଟେଇ ହେଲେ ଆମେ ଭୋଟର ଖୁସି ହେବୁ, କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଯଦି ଛଟେଇ ହୁଏ ତାହେଲେ ଆମେ ଖୁସି ହେବୁ। ତାଙ୍କର ୟୁନିୟନ ଆମେ ସେ ୟୁନିୟନକୁ କେବେ ପସନ୍ଦ କରୁନାହିଁ, କି କୌଣସି ୟୁନିୟନକୁ ଆମେ ପସନ୍ଦ କରୁନାହିଁ। ପାରାଦ୍ୱୀପରେ ଗୋଟେ ସେମିତି ଇଏ ହେଇଥିଲା, ତାକୁ କେଉଁ ସାହସରେ ସେ ତାକୁ ତା ମୁର୍ଦାଟିକୁ ଲୁଚେଇ ଦେଲା? ଆଉ ଯଦି ଲେବର ନ କହିଥାନ୍ତା, ସେ ମୁର୍ଦାର ତ ତାଙ୍କ ଘରକୁ ଯାଇନଥାନ୍ତା, କୁଆଡ଼େ ପଳେଇଛି ବୋଲି କହିଥାନ୍ତା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ନୋଟାରେ ହିଁ ଭୋଟ ଦିଅନ୍ତୁ। କେବଳ ହିଁ ୟାକୁ ଆର ପ୍ରତିକାର ନୋଟା ଭୋଟ। ବିନା ନୋଟା ଭୋଟରେ ଏସବୁ ଜିନିଷ ସମାଧାନ ହେଇପାରିବ ନାହିଁ। ଆଉ ଏ ଦାଦନ ଯେଉଁ ଦାଦନ ସଂସ୍ଥାକୁ ଲାଇସେନ୍ସ ଦେଉଛନ୍ତି, ସେ ସିକ୍ୟୁରିଟି ହେଉ ବା କଣ୍ଟ୍ରାକ୍ଟ ଲେବର ହେଉ ବା ଯିଏ ବି ହେଉ, ଯେଉଁ ମ୍ୟାନ୍ ପାୱାର ସପ୍ଲାଇ, ସେଗୁଡ଼ାକୁ ଦାଦନ କୁହାଯାଏ। ବଡ଼ ବଡ଼ ଦାଦନ ମାନେ ସେମାନେ ଇ ଆଟେଣ୍ଡାନ୍ସ ଦେଉଛନ୍ତି, ମାନେ ରେଗୁଲାର ଏମ୍ପ୍ଲୟି ଭଳିଆ। କିନ୍ତୁ ଛୋଟକାଟିଆ ଦାଦନ ମାନେ ତ ଦେଉନାହାନ୍ତି। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଏହା ଉପରେ ନଜର କରନ୍ତୁ। ନହେଲେ ଯଦି ନ ପାରୁଛନ୍ତି, ତାହେଲେ ପଦ ଛାଡ଼ି ଦିଅନ୍ତୁ। ସେ ପଦରେ କିଛି ମୂଲ୍ୟ ନାହିଁ। ମୂଲ୍ୟହୀନ ପଦ 5 ବର୍ଷ ଲୁଟିବେ। ମୋଦି ବାବୁ ତ, କଂଗ୍ରେସ ତ ପ୍ରଥମରୁ ରହିଲା, ସିଏ ଅଯୋଗ୍ୟ ହେଇକିରି ଆଜି ବି ଅଯୋଗ୍ୟ କଥା କହୁଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ପୁରା ଅଯୋଗ୍ୟ କଥା କହୁଛି, କିଛି ଯୋଗ୍ୟତାର ନାହିଁ ତାର, ଯେମିତି ଅଯୋଗ୍ୟ ଭଳିଆ ଜଣାପଡ଼ୁଛି। କାଶ୍ମୀରରେ 370 ଧାରା ଲଗେଇଦେବ ପୁଣି ସେଇ ନ୍ୟାସନାଲ୍ କନଫରେନ୍ସ କ'ଣ କହୁଛି ସେ ବର୍ତ୍ତମାନ? ତେଣୁ ଆମର ସବୁ ଭୋଟର ଭାଇଙ୍କୁ ଅନୁରୋଧ, ନିଜେ ଦେଖି ଚାହିଁକିରି ମୂଲ୍ୟବାନ ଭୋଟଟି ଦିଅନ୍ତୁ। ନହେଲେ 5 ବର୍ଷ ଯାଏ ଆମକୁ ଏମାନେ ଏମ୍ ଶୋଷଣ କରିବେ। ସେ ତ 70 ବର୍ଷ ପର୍ଯ୍ୟନ୍ତ କରିଚାଲିଲା ଲୋକଙ୍କୁ ମୂର୍ଖାମି, ଇତିହାସକୁ ଭୁଆଁ ବୁଲେଇକିରି। ଏମିତି ନହେଲେ ଆମେ ସମସ୍ୟାରେ ପଡ଼ିବା। ଗରିବ କେବେ ଉଠିପାରିବ ନାହିଁ, ଆଉ ବଡ଼ ବଡ଼ିଆ ସବୁ ଫାଇଦା ମାରି ମାରି ଚାଲିବେ। ଲାଷ୍ଟକୁ ପାକିସ୍ତାନ ଭଳିଆ ହେଇକିରି GDP ଜମା ରହିବ ନାହିଁ। ପ୍ରତ୍ୟେକ ଗରିବ ଲୋକ ଦେଶକୁ ହିଁ ଚଳାଉଛନ୍ତି, କିନ୍ତୁ ଏ ଟ୍ୟାକ୍ସ ପେୟର ଏ ଟଙ୍କା, ଏ ଟଙ୍କାରେ କିଛି, ଏ ଟଙ୍କାଟା ଟ୍ୟାକ୍ସ ନୁହଁ କେବେ। ଟଙ୍କାର ମୂଲ୍ୟ କ'ଣ ଅଛି କି ସୁନାର ବି ମୂଲ୍ୟ କ'ଣ ଅଛି ଯଦି ଖାଦ୍ୟ ଜିନିଷ ପେଟକୁ ନଯାଏ? ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ପ୍ରଣାମ ମହାରାଜ ଭରତ, ଜାତିର ଜନକ ମହାରାଜ ଭରତ ପ୍ରଣାମ। ପ୍ରଣାମ ଭଗବାନ ଶ୍ରୀକୃଷ୍ଣ, ପ୍ରଣାମ ଶ୍ରୀରାମ, ଜୟ ଜଗନ୍ନାଥ।